ଭିଡ଼ିଓ ଆଗେ ହେଇଯାଉ।
କେମିତି ହେଉଛି ଜାଗାଟା ଲାଗୁଛି?
ଆମକୁ ତ ଏକଦମ ଝକାସ ଲାଗୁଛି, ଝକାସ।
ହଉ ଚାଲ, ଡେରି ନକରି।
ଦେଖନ୍ତୁ, ଫାଇନାଲି ଅଙ୍ଗୁର ଦେଖନ୍ତୁ କେମିତି ହେଇଛି।
ଅଙ୍ଗୁର ଗଛ, ଅଙ୍ଗୁର ଦେଖନ୍ତୁ କେମିତି ହେଇଛି। ଆମେ ଅଙ୍ଗୁର ବଗିଚାରେ ଅଛୁ ଏବେ। ପୁରା ଅଙ୍ଗୁର ତୋଳିବାକୁ ଇଚ୍ଛା ହେଉଛି ଖାଇବା ପାଇଁ, ଏତେ ଅଙ୍ଗୁର ହେଇଛି ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛି, ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଶିବରାତ୍ରି ପାଇଁ। ତ ଏବେ ରାତି ହେଇଛି 3ଟା, ଆମେ ଚାଲିଲୁ। ଏତେ ରାତିରେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ଆପଣମାନେ କହିବେ ଆଉ କହିବେ ଆଜିକାର ମୋ ଗେଟଅପ୍ କେମିତି ଲାଗୁଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବୁ ଆମେ କୁଆଡ଼େ ଚାଲିଲୁ। ମୋ ଅଫିସ୍।
ଆମେ ସମସ୍ତେ ଏକାଠି ହେଇଗଲୁ, ଆମର ଲେଟ୍ ହେଇଗଲାଣି ଆଉ ରାତି 3ଟା ହେଇଛି। ଆମେ କୁଆଡ଼େ ଯାଉଛେ ଆପଣଙ୍କୁ ଅପଡେଟ୍ ଦେବୁ। ଆମ ସାଙ୍ଗରେ ବହୁତ ନୂଆ ନୂଆ ବନ୍ଧା ଆସିଛି ନା ନୂଆ ତ କେହି ଆସିନାହାନ୍ତି, ସବୁ ତ ପୁରୁଣା ବନ୍ଧା ଆସିଛନ୍ତି ନା।
ଏ ଲୋକଟା ଲେଟ୍ କରିଛି, ୟା ବ୍ଲଗକୁ ଜମା କେ ଲାଇକ୍ କରିବନି।
ଆରେ ଆମର ଇଣ୍ଡିଆନ ରେଲୱେ ଆଉ ଗୋଟେ ଓଡ଼ିଶା ସ୍ତ୍ରୀ, ଆମର ସେଥିରେ ଲେଟ୍ ହୁଏ ସବୁବେଳେ।
ଓଡ଼ିଶା ସ୍ତ୍ରୀ ବିଲକୁଲ କହିବୁନି ହେଲା, ମୁଁ ତ ବିଲକୁଲ ଲେଟ୍ କରିନି, 2ଟାରେ ଉଠିଛି।
ହଉ ଆମେ ଚାଲିଲୁ, ଆପଣଙ୍କୁ ଜୟତୀ, ଅନୁଭବ କେମିତି କରୁଛ?
ନୁହଁ କେମିତି ଅନୁଭବ କରୁଛ?
ରାତି 3ଟା ବେଳେ ଉଠିଲ କେମିତି ଜଲ୍ଦି ଏତେ ଜଲ୍ଦି?
ଆଜି ଆଖି ପୋଡୁଛି, ଲେଟ୍ ନାଇଟ୍ରେ ଶୋଇବା ହଉଛି କାଲି। ଆଉ ଆମେ ଏବେ ନ ଗପିକି ଯିବା, ଚାଲ ବାହାରିଆ।
ପୁଣି ଚିକେନ ଖିଆ ହେଇଛି।
ଆଉ କଣ କହୁଥିଲି, ଲେଟ୍ କିଏ କରୁଛି ଆଉ ବ୍ଲେମ୍ ସ୍ତ୍ରୀ ଉପରେ ପକଉଛନ୍ତି।
ଚାଲନ୍ତୁ।
ସେଇ କଥା ପରେ ଲେଟ୍ କିଏ କରୁଛି ବ୍ଲେମ୍ ପୁଣି ଓଡ଼ିଶା।
ହଉ ଆମେ ଦେଖାଯିବ ଆଗକୁ, ପୁଣି ଦେଖାଯିବ।
କରୁଛି ସେ।
ଦେଖନ୍ତୁ, ଏଇଟା ଏୟାରପୋର୍ଟ ଯିବା ପାଇଁ ଟୋଲ୍ ଗେଟ୍। ଆମେ ଫାଇନାଲି ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛେ। ଆମେ ପହଞ୍ଚିଗଲୁ ଏୟାରପୋର୍ଟ। ଦେଖନ୍ତୁ ଏୟାରପୋର୍ଟ ରୋଡ଼, ବେଙ୍ଗଲୋରଠୁ 60 କିଲୋମିଟର ଏୟାରପୋର୍ଟ ଏଠି। ଆମେ ପହଞ୍ଚିଗଲୁ। ଏଇଠୁ ରହୁଛି 38 କିଲୋମିଟର ନନ୍ଦୀ ହିଲ୍ସ। ଆମେ ଫାଇନାଲି ଯାଉଛୁ ନନ୍ଦୀ ହିଲ୍ସ, ଆପଣଙ୍କୁ ଯାଉଛି। ତ ଚାଲନ୍ତୁ ଦେଖିବା ସକାଳ ଦୃଶ୍ୟ। ଯେମିତି ଓଡ଼ିଶାରେ କୋଣାର୍କ ସୂର୍ଯ୍ୟୋଦୟ ଦେଖିବା ପାଇଁ, ସେମିତି ଏଠି ବାଙ୍ଗାଲୋରରେ ନନ୍ଦୀ ହିଲ୍ସ। କିନ୍ତୁ ବହୁତ ପାହାଡ଼ିଆ ଜାଗା, ଉପରକୁ ଯିବାକୁ ପଡ଼ିବ, ଟିକେ ଗାଡ଼ି ଦେଖିକି ଚଲେଇବାକୁ ପଡ଼ିବ। ତ ଆମେ ବି ଚାଲିଲୁ।
ଆମେ ପହଞ୍ଚିଗଲୁ ଆଉ ପାଖରେ 10 ମିନିଟ୍ ଅଛି।
ଇଲୁ ତମକୁ ବହୁତ ମିସ୍ କରୁଛି।
ଇଲୁ ଭାଉଜକୁ ଆମେ ମିସ୍ କରୁଛୁ, କାରଣ ସେ ଆମର ପାର୍ଟି ସହ ଜଏନ୍ ହୁଅନ୍ତି।
ପଳେଇଛନ୍ତି, ମୁଁ ବି ପଳେଇବି। ଦାଦୁ ଆଉ କିଛି ଦିନ ଗଲେ ପଳେଇବେ। ଆମର ଏବେ 2 ମାସ ଯାଏଁ ଆମର ଆଉ ପିକନିକ୍ ଫିକନିକ୍ ନାହିଁ ସବୁ।
ଆଉ ଏବେ ବହୁତ ଆଉ ପାଖାପାଖି ହେଇଗଲାଣି, 10 କିଲୋମିଟର ପାଖାପାଖି ଅଛି।
ଆଉ ବହୁତ ଥଣ୍ଡା ବି ଲାଗୁଛି।
ଥଣ୍ଡା ବି ପ୍ରବଳ
ଆଉ ଯିଏ ଯିଏ ନ ଆସିଛ ସେମାନଙ୍କୁ, ସେମାନେ ଶୋଇପଡ଼ ଭଲସେ, ପୁରା ନିଦରେ ଦେହ ଖରାପ ହେଇଯିବ। ଆଉ ଯିଏ ଆସିଲ ବି ଭଲ କଲ, ଥଣ୍ଡାର ଏନ୍ଜୟ କର। ଆଗକୁ ଆମେ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପବନ କୁଛ ବୋଲେଗା।
ଦେଖନ୍ତୁ କେତେ ଜାମ୍। ଟିକେ ଟିକେ ସୂର୍ଯ୍ୟ ଉଇଁ ଉଇଁ ଆସିଲେଣି। ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଫାଇନାଲି ଆମେ ସେଠି ଆଗରେ ବହୁତ ଟ୍ରାଫିକ୍ ଥିଲା, ଏବେ ଆମେ ଚାଲିଛୁ। ଦେଖନ୍ତୁ ପାହାଡ଼ ଉପରେ ଚାଲିଛି ଆମ ଗାଡ଼ି। ଫାଇନାଲି ଆମେ ଜାଗା ପୁରା ଆସି ପହଞ୍ଚିଗଲୁ। ଦେଖନ୍ତୁ ପୁରା କେତେ ଭିଡ଼, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଗାଡ଼ି କେତେ ଭିଡ଼। ଦେଖନ୍ତୁ ଲୋକ କେମିତି, ବହୁତ ଥଣ୍ଡା ଲାଗୁଛି। ଆମେ ସେ ପହଞ୍ଚୁ ଏତେ ଶୀତ ଲାଗୁଛି, ଏତେ ଥଣ୍ଡା ଲାଗୁଛି, ସେ ପୁରା ଦାନ୍ତୁଡ଼ି ମାରୁଛି ଯେମିତି। ବହୁତ ଭିଡ଼ ଏଠି। ଆମେ ଚାଲିଲୁ ଏବେ।
ନନ୍ଦୀ ହିଲ୍ସ କେତେ ଭିଡ଼, କେତେ ଏତେ ଭିଡ଼ ଦେଖିବା ପାଇଁ ଏତେ କିଛି ନାହିଁ, ବଟ ଭିଡ଼ ମାନେ ପ୍ରବଳ। ଲାଇନ୍ କରି ଲୋକ ଟିକଟ କାଟୁଛନ୍ତି, ବହୁତ ମାତ୍ରାରେ ଲୋକ।
କିଛି ଶବ୍ଦ ଏଇଟା କ'ଣ? ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପାହାଡ଼ଟା ପୁରା ପାହାଡ଼ ଚଢ଼ିବାକୁ ବହୁତ କଷ୍ଟ ଲାଗେ।
ଖସିଯିବି ଯେ ପୁଣି।
ଗୀତ ଦୀପା ଦୀପା ପାଇଲା ଦୀପ।
ଭଏସ୍ ପଛରେ ମୁଁ ଏଡ଼ିଟିଂ କରିବି।
ତୁ ସଫା କରିଦେବୁ ଏବେ କହୁନି।
ନା, ଭଏସ୍ ପଛରେ ଏଡ଼ିଟିଂ କରିବି, କାରଣ ସାଉଣ୍ଡ ଫାଉଣ୍ଡ ହେଉଛି ନା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନନ୍ଦୀ ହିଲ୍ରେ। ନନ୍ଦୀ ହିଲ୍ର ଭିଉ ଦେଖନ୍ତୁ। ଖରା ପୁରା ଖରାଟା ମସ୍ତ ପଡ଼ିଛି।
అయిపోయి.
ଝିଅ ଗୁଡ଼ାକ ଦେଖ କେମିତି ଯାଉଛନ୍ତି ଭାଇ, ଡେଇଁ ଡାଇଁକି ପଶି।
ହୋଟେଲଟା ସେଟା।
ଜଣେ ଯିବ ମାନେ ସମସ୍ତେ ଯିବେ ତା ପଛରେ ପଛରେ।
ମଣିଷ ଏଇ ଭିଡିଓ
ଷ୍ଟାଇଲ ମାରୁଛ ନା?
ହ୍ୟାଲୋ।
ଗ୍ରୁପରେ ପକେଇଦବା।
କପଟା ସେ ଚାଲି ଆସିବ, ଗ୍ଲାସ ଦେଖିବେ, ଚାଲି ଆସିବ ସାଙ୍ଗେ ସାଙ୍ଗେ।
ହ୍ୟାଲୋ।
ପୁରା ଷ୍ଟାଇଲ ମାରୁଛନ୍ତି।
ହ୍ୟାଲୋ, நான் கீர்த்தனா பேசுறேன், கேக்குதா?
ଲାଗିଗଲା କଲ୍ ତମର।
ମନ୍ଦିର। ବେ ରୁହ, ରିଲ୍ ଛଡ଼ାବ ରୁହ। ତମର ଛଡ଼ାଯିବ ରୁହ। ରୁହ, 12 ସେକେଣ୍ଡ ହେଲା, 13। ରୁହ ରୁହ, ହଁ ଆସ।
ଗଲୁ ତମେ ଆଗେ ଥିଲ, ତମେ ଉଲ, ତମେ ଉଲ, ଗୋଟେ ପାଳି ପଛ ଉଲ, ହାତ ବଢାଅ। ଗେଲୁ।
ଦୀପୁ ଶିଖୁଥାଏ ଏଗୁରା ସବୁ।
ହେଲା, ଫ୍ୟୁଚରରେ କାମ ଲାଗିବ। ଆଉ ବାହାଘର କ'ଣ କେତେଟା ଗଲା?
ଦେଖନ୍ତୁ ନନ୍ଦୀ ହିଲ୍ ଭିଉ। ଆମେ ପାହାଡ଼ ଉପରେ ତଳ ଦେଖନ୍ତୁ କେମିତିକା। ଏତିକି ଦେଖିବା ପାଇଁ ଆମେ ଆସିଥିଲୁ 70 କିଲୋମିଟର ଦୂର।
କେମିତି ନେଲା ଫୁଲଟା ଆମ ହାତରୁ?
ନେଇଗଲା କି?
ସେ ଖାଇବା ଭାବିକି ତ।
କେମିତି ନେଇଗଲା ଦେଖ।
ଅಯ್ୟୋ।
ମୁଁ ଯାହା ଧରୁନଥିଲି ତମେ ଧରିଥିଲ।
ଯାହା ବି ଧରିବ ତମେ ନ
ସେ ଖାଇଦେଲା ବି, ଖାଇଦେଲା ବି।
କାହିଁକି ଦେଖୁନ ତା ଗାଣ୍ଡିରେ ଲାଗିଛନ୍ତି, କଣ ଦରକାର?
ଏ।
ଚାଲ ଆସ ଆସ ଆସ। ଚାଲ, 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 ଚାଲ।
ଦେଖନ୍ତୁ ଫାଇନାଲି ଭିଉ ନନ୍ଦୀ ହିଲ୍। କେତେ ଗାଡ଼ି ଦେଖନ୍ତୁ, ପୁରା ଖରା ହେଇଗଲା ତ ଗାଡ଼ି ପଳେଇଲାଣି। ଆମେ ଏଠୁ ଯିବୁ, ଶିବ ମନ୍ଦିର ଯିବୁ, ପୂଜା କରିଦେବୁ, ପୁଣି ରାତିରେ ଦୀପ ଜାଳିବାକୁ ଯିବୁ।
ହେଇଥିଲେ ସେ କୁଆଡ଼େ ପଳେଇ ଯାଇଥିଲେ କାହା ସାଙ୍ଗରେ ସେ ଆକ୍ଚୁଆଲି।
କାହା ସାଙ୍ଗରେ ଏମିତି କହିବ?
ତାପରେ ଏବେ ଆମେ ଫାଇନାଲି ଆମେ ତାଙ୍କୁ ମିଳିଯାଇଛି।
ଭାଉଜ, ଇଏ।
ଆଉ ସେ ବି ଆମେ ଭାବିଲେ ବାଘ ମଧ୍ୟ ଖାଇଛି, କିନ୍ତୁ ବଡ଼ ଆସି ପହଞ୍ଚି ଜାଗା ଉପରେ ପହଞ୍ଚେଇଛନ୍ତି। ମଝିରେ ଭାବିଲୁ କିଏ ଝିଅ ସାଙ୍ଗରେ ପଳେଇଛନ୍ତି ପଛରେ ଭାବିନି ଭାବିଲୁ ବର୍ତ୍ତମାନ ଏବେ ପହଞ୍ଚେଇଛନ୍ତି। ଯଦି କହିବ କୁଆଡ଼େ ହଜି ଯାଇଥିଲ କ'ଣ?
ମୋର ବା ଝିଅ ଚକର ନାହିଁ, ସେଇଟା ତମେ ଜାଣିନ?
ଆଉ କୁଆଡ଼େ ପଳେଇଥିଲ ତାହେଲେ?
ତମକୁ ଖୋଜୁଥିଲି, ତମେ ହଜି ଯାଇଥିଲ।
ଆମେ ତ ଠିକ ଥିଲୁ ନା। ହଉ, ଆମେ ବି ଯିବା।
ହଁ, ଯିବା ଯିବା।
ଚାଲ।
ହଉ, ଆମେ ଆଗକୁ ଗଲେ ଦେଖିବା କ'ଣ।
ବ୍ଲଗରେ ପକେଇବନି।
ତ ଫାଇନାଲି ଆମେ ସରିଗଲା, ବୁଲାବୁଲି ସରିଗଲା ଆମ ନନ୍ଦୀ ହିଲ୍ରେ। ଏବେ ଆମେ ଚାଲିଲୁ ଆଦିୟୋଗୀ ଟେମ୍ପଲ, ଶିବଙ୍କର ଟେମ୍ପଲ ଏଠି ନୂଆ ହେଇଛି। ସେଟା ଆକ୍ଚୁଆଲି କେରଳାରେ ଥାଏ, କେରଳା କି ନାଇଁ ସେଟା ମୁଁ ତ ଜାଣିନି। ଆଦିୟୋଗୀ ଟେମ୍ପଲ ଗୋଟେ ଥାଏ ଏଠି, ସାଉଥରେ ଥାଏ, କେରଳାରେ
ଚେନ୍ନାଇ,
ଚେନ୍ନାଇରେ ଥାଏ, କୁର୍ଗ ବୋଲି ଗୋଟେ ଜାଗା, ସେଇଠି ଥାଏ।
ତାମିଲନାଡୁ।
ମୁଁ ଜାଣିନି ସେଟା କୋଉଟା ଯାଉଛି। ତ ଏଇଠି ଏବେ ଗୋଟେ ହେଇଛି, ବାଙ୍ଗାଲୋରରେ ଗୋଟେ ହେଇଛି, ଆଦିୟୋଗୀ ଗୋଟେ ହେଇଛି ଗୋଟେ। ତ ଏଇଠୁ ଆମ ସତ ବାଙ୍ଗାଲୋରରୁ ମାନେ ଆମେ ଯୋଉଠୁ ଚିକବାଲାପୁରରେ ଏଠି ଆମେ ନନ୍ଦୀ ହିଲ୍ସ ଯୋଉ ଆସିଛୁ, ନନ୍ଦୀ ହିଲ୍ସ ପାଖରୁ 30 କିଲୋମିଟର।
ବାଙ୍ଗାଲୋରରୁ 70 କିଲୋମିଟର ଦୂର। ଚିକବାଲାପୁର।
ଯେହେତୁ ଆମେ ଆସିଛୁ ଏତେ ବାଟ, 60-70 କିଲୋମିଟର ଆସିଲା, ତ 30 କିଲୋମିଟର ଯାଉଛୁ। ଆଜି ବି ଶିବରାତ୍ରି, ସେଥିପାଇଁ ଟିକେ ଦର୍ଶନ କରିବୁ। ଦର୍ଶନ କଲା ପରେ ଟିକେ ଥଣ୍ଡା ପାଣି ପିଇପାରିବୁ। ତାପରେ ରାତିରେ ପୁଣି ଦୀପ ଜାଳିବାକୁ ଗଲେ ସନ୍ଧ୍ୟା ହବ। ତ ଏବେ ଚାଲିଲୁ ଆମେ ଆଦିୟୋଗୀ ଟେମ୍ପଲ। ତ ଚାଲନ୍ତୁ ଦେଖିବା। ଭାଇଙ୍କର ପାଇଁ ହେଲମେଟ୍ ଦୁଇଟା ଗୋଟେ ଭାଙ୍ଗି ଯାଇଛି, ତ ଚାଲନ୍ତୁ ଦେଖିବା ଆମେ ସେଠି କେମିତି କ'ଣ ପୂଜାପୂଜି ଆଜି ହେଉଛି। ତ ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଦେଖନ୍ତୁ, ଟିକେ ସେ ହାଇ କରୁଛନ୍ତି। ତ ଠିକ ଅଛି, ଆମେ ଏବେ ଚାଲିଲୁ, ପୁଣି ଦେଖାଯିବ ଆଦିୟୋଗୀ ଟେମ୍ପଲରେ। ୱାନ୍ ୱେ ରାସ୍ତା ଦେଖନ୍ତୁ, ଉପରେ ଦେଖନ୍ତୁ କେମିତି ପାହାଡ଼ଟା ଦେଖନ୍ତୁ ଦେଖାଯାଉଛି। ଏମିତି ପାହାଡ଼ ଉପରକୁ ଆମେ ଯୋଉ ଯାଇଥିଲୁ, ଆକ୍ଚୁଆଲି ସେମିତି ଦେଖନ୍ତୁ ନନ୍ଦୀ ହିଲ୍ରେ କିଛି ନାହିଁ କି ଦେଖିବା ପାଇଁ, ବାସ୍ ସୂର୍ଯ୍ୟ ଉଦୟଟା ଦେଖିବେ ଆଉ ପାହାଡ଼ ଉପରେ ଏମିତି ଭ୍ୟୁ, ଆଉ ଏମିତି ବାସ୍। ଆଉ ଗୋଟେ ଦେଖିଲୁ ଅଙ୍ଗୁର ଫାର୍ମ, ଆପଣମାନଙ୍କୁ ଦେଖାଉଛି ଅଙ୍ଗୁର କେମିତି କ'ଣ ହେଉଛି। ପୁରା ପେନ୍ଥା ପେନ୍ଥା ଅଙ୍ଗୁର, ଛୋଟ ଛୋଟ ହେଇଛି, ଏବେ ବଢ଼ି ନାହିଁ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଅଙ୍ଗୁର ଫାର୍ମ ଦେଖନ୍ତୁ।
କେତେ ହେଇଛି ଅଙ୍ଗୁର ଦେଖନ୍ତୁ, ପୁରା ବହୁତ ଅଙ୍ଗୁର ହେଇଛି।
ଦେଖନ୍ତୁ ଏମିତି ଦେଖନ୍ତୁ ପୁରା କେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏମିତି ହିସାବରେ ଦେଖନ୍ତୁ।
ଆଚ୍ଛା, ଆଗକୁ।
ଏମିତି ଦେଖନ୍ତୁ ଅଙ୍ଗୁର, ଆପଣ ଯୋଉଠି ଦେଖିବେ ଅଙ୍ଗୁର ଖାଲି। ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ଆମେ ପରମିସନ୍ ନେଲୁ କି ଆମେ ଗୋଟେ ଭିଡ଼ିଓ କରିବା ପାଇଁ, ସେମାନେ ହଁ କହିଲେ। ଦେଖନ୍ତୁ, ଏମିତି ହିଁ ସାରା ପୁରା ହେଇଛି। ଦେଖନ୍ତୁ ଅଙ୍ଗୁର ଫାର୍ମଟା। ଏ ମୋବାଇଲଟା କାଢ଼ିଲ ମୋର, ସେଠି ଗାଡ଼ିରେ ଥିଲା, ଦେଖୁଛୁ ନା?
ତୋ ମୋବାଇଲ କାଇଁ?
ଦେଖନ୍ତୁ ଅଙ୍ଗୁର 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 ପେନ୍ଥା ଦେଖନ୍ତୁ, ପୁରା ଆପଣଙ୍କ ବଗିଚାରେ ହିଁ ଅଙ୍ଗୁର ପେନ୍ଥା ହିଁ ପୁରା ମିଳିବ।
କରୁନୁ।
ଦେଖନ୍ତୁ ଆପଣମାନେ ଅଙ୍ଗୁର ଗଛ ଦେଖନ୍ତୁ, ମାନେ କେତେ ଷ୍ଟ୍ରଙ୍ଗ ଦେଖନ୍ତୁ, ଏଇଟା ଷ୍ଟ୍ରଙ୍ଗ ହେଇଛି ଏମିତି। ଦେଖନ୍ତୁ ତାର ପତ୍ର ସବୁ ଏମିତି ଦେଖନ୍ତୁ, କପା ପତ୍ର ଭଳିଆ ଦେଖନ୍ତୁ ପତ୍ର, ଅଙ୍ଗୁର ଦେଖନ୍ତୁ ଉଳିଛି।
ଏଟା ସବୁ ବହୁତ ବଡ ହବ, ବଡ ହେଲେ ଭଲ ଲାଗିବ। ମାନେ ବହୁତ ଅଙ୍ଗୁର ହେଇଛି, ଏତେ ଅଙ୍ଗୁର ହେଇଛି, କୁଇଣ୍ଟା 2 3 କୁଇଣ୍ଟା ଅଙ୍ଗୁର ହେଇଛି ପୁରା।
ହଁ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି,
ଛୋଟ ଗଛରେ ଦେଖନ୍ତୁ କେତେ ହେଇଛି, ମାନେ ଶୁଖିଲା ଭଳିଆ ଗଛ ଦେଖନ୍ତୁ ହେଇଛି, ପୁରା ବଢିଆ ଲାଗୁଛି ଏ ଗଛ ଗୁଡା।
ଦେଖନ୍ତୁ ଅଙ୍ଗୁର ହେଇଛି। ଏ ଦେଖନ୍ତୁ, ଆପଣଙ୍କୁ ଏଇଟା ଦେଖାଉଛି, ଦେଖନ୍ତୁ।
ଗୋଟେ ପେନ୍ଥା ଦେଖା ଦେଖନ୍ତୁ, ଏଇ ପେନ୍ଥା ଦେଖନ୍ତୁ କେତେ, ଗୋଟେ ପେନ୍ଥା କେତେ ଦେଖନ୍ତୁ ଅଙ୍ଗୁର ଦେଖନ୍ତୁ।
ଦେଖନ୍ତୁ ହାତ ମାରି ତ କାହିଁକି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା? ଦେଖନ୍ତୁ ଅଙ୍ଗୁର। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଟା ସବୁ ବଢି ଏ ଗଛ ଦେଖନ୍ତୁ, ଗଛ କେମିତି ଲଗେଇଛନ୍ତି।
ମୋର ଇଚ୍ଛା
ଏଇଟା ଉପରେ ହେଇକି ଉପରେ ଏଇଟା ହୁଏ, ମାନେ ମଣିଷ।
ଏମିତି ଦେଖନ୍ତୁ, ଏମିତି ଗଛ ହେଇଛି ଦେଖନ୍ତୁ, ଏଇଟା ତଳେ ଦେଖନ୍ତୁ ଗଛ ଏମିତି ହେଇକି ତାକୁ ଲଗା ହେଇଛି। ଦେଖନ୍ତୁ କେମିତିକା ଏମିତି ହିଁ ହେଇଛି। ଦେଖନ୍ତୁ, ଦେଖନ୍ତୁ ଫାଇନାଲି ଅଙ୍ଗୁର ଦେଖନ୍ତୁ କେମିତି ହେଇଛି।
ଅଙ୍ଗୁର ଗଛ, ଅଙ୍ଗୁର ଦେଖନ୍ତୁ କେମିତି ହେଇଛି। ଆମେ ଅଙ୍ଗୁର ବଗିଚାରେ ଅଛୁ ଏବେ। ପୁରା ଅଙ୍ଗୁର ତୋଳିବାକୁ ଇଚ୍ଛା ହଉଛି ଖାଇବା ପାଇଁ, ଏତେ ଅଙ୍ଗୁର ହେଇଛି, ଦେଖିବା ଲୋଭ ହଉନାହିଁ।
ଦେଖନ୍ତୁ ଛେଳି କେତେ ଲୋକ, ଛେଳି ମେଣ୍ଢା। ପାହାଡ଼ଟା ଦେଖିଥିଲୁ, ଫାଇନାଲି ସେଇଟା ଆଦିୟୋଗୀ ଟେମ୍ପଲ ଯିବା ପାଇଁ ରାସ୍ତା। ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କରିସାରିଛୁ। ଏମିତି ହିଁ ଦେଖନ୍ତୁ, ଏମିତି ହେଇକି ଉପରକୁ ଦେଖନ୍ତୁ ଯାଇଛି ସେ ରୋଡ଼ଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ରାସ୍ତା ଏବେ ବନା ହେଉଛି, ଏତେ ଭଲ ନାହିଁ। ତ ଆପଣମାନେ ଦେଖିକି ଡ୍ରାଇଭିଂ କରିବେ। ଯଦି ଆପଣ କାର୍ ଫାର୍ ଆସୁଛନ୍ତି ତ ବେଟର୍, ନହେଲେ ଯଦି ସ୍କୁଟି ବାଇକ୍ରେ ଆସୁଛନ୍ତି ଟିକେ କେୟାରଫୁଲି ଆପଣ ଡ୍ରାଇଭିଂ କରିବେ।
ତ ଆହୁରି କେତେ ବାଟ ଆମକୁ ଜଣା ହିଁ ପଡୁନାହିଁ। କେମିତି ରାସ୍ତା ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି କରାହେଇଛି। କେମିତି ରାସ୍ତା ଦେଖନ୍ତୁ।
ପହଞ୍ଚିଛୁ କୋଉଠି? ସେଇଠି ଆଉ
ଏଇଠି ଆମର ଭଗବାନ ଅଛନ୍ତି।
ଷ୍ଟ୍ରଗଲ କରିକି ଯାଉଛୁ। ଗାଡି ଏତେ ଦୂରରେ ପାର୍କିଂଟା ବହୁତ ଦୂରରେ କରିଛନ୍ତି।
ଆମେ ରାସ୍ତା ଦେଖନ୍ତୁ, ରାସ୍ତା ପୁରା ରାସ୍ତାଟା ବହୁତ ଦୂରରେ ଅଛି। ଆଉ ନା, ଆଉ ଦେଖି ହବନି।
ଆଉ ତମେ ଦେଖ, ପାର୍କିଂ ପ୍ଲେସ୍ ଦେଖୁନ, ଲୋକ ଆସିଲେ ଜାଣିବେ କେମିତି?
ଆମେ ବହୁତ ବହୁତ ଭଲ, ମାନେ ରାସ୍ତା ଭଲ ନାହିଁ, ପୁରା ଖରାପ ରାସ୍ତା।
ମାନେ କାମ ଚାଲିଛି, ଖରାପ ଅଛି କଣ? କାମ ଚାଲିଛି, ଆଗକୁ ଭଲ ହବ।
ଆଗକୁ ଭଲ ହବ।
ଆଗକୁ ଭଲ ହେଇଯିବ, ବର୍ଷା ଭିତରେ ଠିକ ହେଇଯିବ ସବୁ।
ବର୍ଷେ ନୁହଁ, ଏଇ 2-3 ମାସ ଲାଗିବ ଆଉ।
ତମ ଭିଡିଓ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦେଖିଲେ ବ୍ୟାନ୍ କରିଦେବେ ଚ୍ୟାନେଲ।
ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଅଛି ଭଗବାନ। ଫାଇନାଲି ଆମେ ଜାଗା ଉପରେ ପହଞ୍ଚିଗଲେ। ପହଞ୍ଚିଲା ପରେ ରାସ୍ତା ଟିକେ ଯିବା ପାଇଁ ଭଲ ନାହିଁ, କିନ୍ତୁ ବହୁତ ବଡ଼ ସ୍ପେସ୍ଟା ଅଛି ପାର୍କିଂ ପାଇଁ ସବୁ କିଛି। ଲୋକ ପୁରାପୁରି ଏତେ ଯେ ମାନେ ଯେମିତି ଗୋଟେ ମେଳା ପଡ଼ିଲା ଭଳିଆ। ମେଳା ତ କହିହେବନି, ମେଳା ତ ଏମିତି ପଡ଼ିଛି। ଆଜି ତ ଜାଗର ଅଛି, ଜାଗରରେ ଲୋକମାନେ ଛୁଟି ବି ଶନିବାର ପଡ଼ିଛି, ଛୁଟି ବି ଅଛି, ସେଥିପାଇଁ ଆସିଛନ୍ତି ବହୁତ ଲୋକ। ଆପଣ ଭାବିପାରିବେନି, ମାନେ ଆପଣ ଦେଖୁଛି କେତେ ଲୋକ ଦେଖନ୍ତୁ, ଏତେ ମାନେ ଅସଂଖ୍ୟ ଲୋକ। ଏଇଟା ନୂଆ ହେଇଛି ଏବେ, ଜାନୁଆରୀ 15 ଷ୍ଟାର୍ଟ ହେଇଛି, ମାନେ ଏବେ ମାନେ ଆରମ୍ଭ ହେଇଛି, ଉଦ୍ଘାଟନ ହେଇଛି, ବହୁତ ଲୋକ ହେଇଛି। ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଭଗବାନଙ୍କୁ କେମିତି ସ୍ଥାପନ କରାହେଇଛି। ପହଞ୍ଚିଗଲୁ।
ହୁଁ, ଭିଡ଼ିଓ ଆଗେ ହେଇଯାଉ।
କେମିତି ହେଉଛି ଜାଗାଟା ଲାଗୁଛି?
ଆମକୁ ତ ଏକଦମ ଝକାସ ଲାଗୁଛି, ଝକାସ।
ହଉ ଚାଲ, ଡେରି ନକରି ଠାକୁରଙ୍କୁ ଚାଲ ଦର୍ଶନ କରିବା।
ଏଇଠି ତମେ କଣ ଭିଡ଼ିଓ ଯଦି କରିସାରିଲଣି ବା ଆଉ କଣ ଏତେ ସାରା କଣ କରୁଛ?
ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଏଠି, ପୁରା ବହୁତ ଲୋକ। ତାମିଲନାଡୁ ଏଇଟା ଫାଷ୍ଟ ହେଲା, ତାମିଲନାଡୁ ଚେନ୍ନାଇର ହେଇଥିଲା, ତାପରେ ବେଙ୍ଗଲୋର ଏବେ ନୂଆ ହେଇଛି। ଏବେ ଜାଗାଟା ବହୁତ ଭଲ ଜାଗାଟା, କାରଣ ପାହାଡ଼ ମାଡ଼ ଏରିଆ, ପାହାଡ଼ ମାଡ଼ ପାଖରେ ବହୁତ ଏରିଆ, ବଡ଼ ଏରିଆରେ କରିଛନ୍ତି, ଭଲ ଅଛି। ସନ୍ଧ୍ୟାଟି ଆଗେ ଆଗେ ଚାଲିଛନ୍ତି। ଆପଣ ଚାରିପଟେ ଦେଖୁଛନ୍ତି, ବହୁତ ଭଲ ଭାବେ ଡିଜାଇନ କରିଛନ୍ତି ପୁରାପୁରି ଭଗବାନଙ୍କର।
ଆମେ ଆସିକି ପହଞ୍ଚିଗଲୁ ଚିକବାଲାପୁରରେ।
ଜୋରରେ କହୁନ।
କି ଟେମ୍ପଲ ଦେଖନ୍ତୁ, ଶିବଙ୍କ ଦେଖନ୍ତୁ,
ଏଇଟା ଚିକବଲ୍ଲାପୁରରେ ଅଛି, ବେଙ୍ଗଲୋର 70 କିଲୋମିଟର। ଆଉ ବସ୍ରେ ଆପଣଙ୍କ ସୁବିଧା ଅଛି, ବସ୍ ବି KRTC bus ଆସୁଛି, ମାନେ ବେଙ୍ଗଲୁରୁ ଆସୁଛି, ଏଠି ବସ୍ ଆସୁଛି। ଟ୍ରେନ୍ ବି, ଟ୍ରେନ୍ ନାହିଁ, ବସ୍ ଆସୁଛି। ବସ୍ ଆସି ଓହ୍ଲେଇକି ତାପରେ ଆପଣ ଆସିକି ବସ୍ରେ ଆସି ଓହ୍ଲେଇ ପାରିବେ।
ତ୍ରିଶୂଳ।
ମମିଟି ଭିଡ଼ିଓ କରୁଛନ୍ତି। ବହୁତ ବଡ଼ ଦାଣ୍ଡ, ମାନେ ବହୁତ ବଡ଼, ଆଗଟା ବହୁତ ବଡ଼ ସ୍ପେସ୍ ଅଛି, ବହୁତ ଲୋକ ବି ସମାଗମ ଆଜି।
ଯେମିତି ପୁରୀ ମନ୍ଦିର ଦେଖନ୍ତୁ, ସେମିତି ପୁରା ଲୋକ ଦେଖନ୍ତୁ।